ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଗକୁ ଶାମ୍ବ ଦଶମୀ ଆସୁଛି, ତ ନିଶ୍ଚିତ ଘରେ ପିଠାପଣା ପ୍ରସ୍ତୁତ ହେବ। ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ସୁଜିର ଗୋଟିଏ ଟେଷ୍ଟି ମଣ୍ଡା ଆଉ ପିଠାର ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ପିଠା ବନେଇବା ପାଇଁ ଆମେ ପ୍ରଥମେ ଏଠି ଆଗେ ଖଳି ବନେଇବା। ଖଳି ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗ୍ୟାସ୍ରେ ଗୋଟିଏ ଡେକ୍ଚି ବସେଇ ନେଇଛି, ଯାହାର ତଳ ଟିକେ ମୋଟା ଥିବ, ମୁଁ ସେଇପରିକା ଡେକ୍ଚି ନେଇଛି। ଏବେ ମୁଁ ସେଥିରେ ପାଣି ଆଡ଼୍ କରିନେଉଛି। ମୁଁ ଗୋଟିଏ ମେଜରିଂ କପ୍ ନେଇଛି, ଯେଉଁ ମେଜରିଂ କପ୍ରେ କି ମୁଁ ଚିନି ଆଉ ସୁଜି ମାପିଛି, ସେଇଥିରେ ହିଁ ପାଣି ମାପିଛି। ଏବେ ମୁଁ ଏଥିରେ 3 କପ୍ ପାଣି ନେଇଯାଇଛି। ପାଣିକୁ ଏବେ ସାମାନ୍ୟ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଏଇଠି 2-3 ମିନିଟ୍ ପରେ ପାଣି ଆମର ଗରମ ହେଇ ଆସିଲାଣି। ଆଉ ପାଣି ଗରମ ହେଇଗଲେ ମୁଁ ଏଠି ଚିନି ଆଡ଼୍ କରିନେଉଛି। ମୁଁ ଯେଉଁଥିରେ ହିଁ ମାପିକି ପାଣି ଦେଇଥିଲି, ସେଇଥିରେ ହିଁ 1 କପ୍ ଚିନି ନେଇଯାଉଛି। ମୁଁ ପ୍ରଥମେ ସେଠି 3 କପ୍ ପାଣି ନେଇଥିଲି, ଆଉ ଏବେ ଏଥିରେ 1 କପ୍ ଚିନି ଆଡ଼୍ କରିନେଉଛି। ଚିନିକୁ ଏହିପରି ଭାବରେ ସାଙ୍ଗେ ସାଙ୍ଗେ ଡଙ୍କା ମାରିକି ହିଁ ଆମେ ମେଲ୍ଟ କରିବା ପର୍ଯ୍ୟନ୍ତ ତାକୁ ମିକ୍ସ କରିନେବା, ନହେଲେ ଚିନି ଆମର ତଳୁ ପୁରା ଲାଗିଯିବ। ଏବେ ମୁଁ ଦେଖନ୍ତୁ ଏଇଠି ଚିନିକୁ ଭଲସେ ମିକ୍ସ କରିନେଇଛି। ଆମର ଏଠି ଚିନି ପୁରା ମେଲ୍ଟ ହେଇଯାଇଛି। ଏବେ ଆମେ ପାଣିକୁ ଭଲସେ ଫୁଟିବା ପାଇଁ ଦେବା। ଆଉ ସେଇଥିରେ ହିଁ ମୁଁ ଏଇଠି 1 ପିଞ୍ଚ ଲୁଣ ନେଇଯାଉଛି, କେବଳ ସୁଜି ଆମର ସିଝିବା ପାଇଁ। ଏବେ ଆମର ଏଇଠି ଚିନି ପାଣି ପୁରା ଭଲସେ ଫୁଟିଲାଣି। ମୁଁ ଏଥିରେ ଏବେ ସୁଜିକୁ ଆଡ଼୍ କରିନେଉଛି। ମୁଁ ଏଠି 3.5 କପ୍ ସୁଜି ନେଇଛି, ଯେଉଁଥିପାଇଁ କି ମୁଁ 3 କପ୍ ପାଣି ୟୁଜ୍ କରିଛି ଆଉ 1 କପ୍ ଚିନି ୟୁଜ୍ କରିଛି। ଆପଣ ମିଠା କମ୍ ବେଶୀ ପାଇଁ ବି ଚିନି କମ୍ ବେଶୀ କରିପାରିବେ। ଏବେ ସୁଜିକୁ ଆମେ ଏହିପରି ଭାବରେ ଏକାଥରେ ହିଁ ଢାଳି ନେବା। ୟା ପରେ ଜମା ବି ଆମେ ଡଙ୍କା ମାରିବାନି। ସୁଜି ଏହିପରି ଭାବରେ ହିଁ ଥିବ। ତାପରେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ କରିକି ଏହିପରି ଅଧା ଡଙ୍କା କରିକି ଛାଡ଼ିଦେବା, ଯାହାଫଳରେ କି ତା ଭଲସେ ସିଝିଯିବ। ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏକୁ ଏହିପରି ଭାବରେ ହିଁ ସିଝିବାକୁ ଦେବା। ସାଇଡ଼ରୁ ଯେତେବେଳେ ଆମର ପାଣି ଟିକେ ଶୁଖି ଶୁଖି ଆସିବ, ଆମେ ଜାଣିବା ଯେ ଆମର ସୁଜି ପୁରା ଭଲସେ ସିଝିଗଲାଣି। ଆଉ ତାପରେ ଆମେ ତାକୁ ଓହ୍ଲେଇକି ଭଲସେ ମିକ୍ସ କରିନେବା। ସେତେବେଳେ ପର୍ଯ୍ୟନ୍ତ ଆମେ ଜମା ବି ଏଥିରେ ଡଙ୍କା ମାରିବାନି, ନହେଲେ ଆମର ସୁଜି ଜମା ଭଲସେ ସିଝିବନି। ଏବେ ଦେଖନ୍ତୁ, 20-25 ମିନିଟ୍ ପରେ ଆମର ଏଠି ଖଳି ପୁରା ପ୍ରସ୍ତୁତ ହେଇ ଆସିଲାଣି, ସୁଜି ବି ଭଲସେ ସିଝିଗଲାଣି। ଏବେ ଆମେ ଏହିପରି ଭାବରେ ଏକୁ ଭଲସେ ମିକ୍ସ କରିନେବା। ଏଥିରେ ଆମେ ଆଉ ଜଣଙ୍କର ବି ହେଲ୍ପ ନେଇପାରିବା, ଯାହାଫଳରେ କି ଜଣେ ଧରିଲେ ଆମେ ତାକୁ ଆରାମସେ ଏହିପରି ଭାବରେ ମିକ୍ସ କରିପାରିବା। ଯଦି ଆପଣଙ୍କର ଏଠି ଡଙ୍କାରେ ଭଲସେ ମିକ୍ସ ହେଇପାରୁନି, ତ ଏହିପରି ଭାବରେ ଗୋଟେ କାଠ ଚଟୁରେ ବି ତାକୁ ଆପଣ ମିକ୍ସ କରିପାରିବେ, ଯେଉଁଥିରେ କି ଭଲସେ ମିକ୍ସ ହେଇପାରିବ। ଏକୁ ଏହିପରି ଭାବରେ ଆଗ ପଛ କରିକି ହିଁ ଆମେ ଭଲସେ ମିକ୍ସ କରିନେବା, ଯେମିତି ଏଥିରେ ଜମା ବି ସୁଜିର ଟେଳା ଅଂଶ ରହିବନି। ଆଉ ୟା ପରେ ହିଁ ଆମେ ଖଳିକୁ ଭଲସେ ଦଳି ନେବା। ଦେଖନ୍ତୁ, ଏଇଠି ମୋର ପୁରା ସୁଜିକୁ ମୁଁ ଭଲସେ ମିକ୍ସ କରିନେଉଛି। ଏଇ ପିଠା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏଇ ରେସିପିକୁ ଟ୍ରାଏ କରିବେ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ମୁଁ ଏଇଠି କିଛି ସୁଜି ଖଳିକୁ ଏହିପରି ଭାବରେ ଥଣ୍ଡା କରିଦେଇଥିଲି। ଏବେ ତାକୁ ଭଲସେ ଦଳି ନେବି। ଆବଶ୍ୟକ ଅନୁସାରେ ମୁଁ ଏଠି ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ତାକୁ ଏହିପରି ଡୋ ପ୍ରସ୍ତୁତ କରିନେଉଛି। ଏହା ବହୁତ ହି ସ୍ମୁଥଲି ହାତକୁ ଜଣାପଡ଼େ, ସେତିକି ସ୍ମୁଥ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଏହିପରି ଭାବରେ ଦଳି ନେବା। ଏହା ଦଳି ସାରିଲା ପରେ ଆମ ହାତକୁ ବହୁତ ହି ସ୍ମୁଥ୍ ଜଣାପଡ଼େ। ସେଥିରୁ ଆମେ ଜାଣିପାରିବା ଯେ ଆମର ଏଠି ଦଳା ପୁରା ଠିକ୍ ହେଇଯାଇଛି। ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଦଳି ସାରିଲା ପରେ ଏଠି ସାମାନ୍ୟ ତେଲ ଦେଇଦେଉଛି ଆଉ ତାକୁ ପୁଣି ଆଉ ଥରେ ଭଲସେ ଦଳି ନେଉଛି। ସୁଜି ଖଳି ଆମର ବହୁତ କମ୍ ସମୟରେ ହିଁ ଶୁଖି ଯାଇଥାଏ, ତେଣୁ ଆମେ ଦଳିବା ପରେ ସାଙ୍ଗେ ସାଙ୍ଗେ ହିଁ ଆମେ ପିଠା ଗଢ଼ିକି ଏକୁ ଛାଣିଦେବା, ଯାହାଫଳରେ କି ଆମର ପିଠା ବହୁତ ହି ନରମ ପ୍ରସ୍ତୁତ ହୋଇଥାଏ। ଯଦି ଆପଣଙ୍କର ଖଳି ବନେଇବା ଭିତରେ ଶୁଖିଯାଉଛି, ତେବେ ଆପଣ ତାକୁ ଆଉ ଥରେ ଟିକେ ଏହିପରି ଭାବରେ ଦଳିଦେବେ ଆଉ ତାପରେ ଭଲସେ ପୁଣି ପିଠା ବନେଇ ପାରିବେ। କିନ୍ତୁ ଖଳି ଶୁଖି ଯାଇଥିବା ଅବସ୍ଥାରେ ତାକୁ ଜମା ବି ଏହିପରି ଭାବରେ ପିଠା ବନେଇବେନି। ତାକୁ ପୁଣି ଆଉ ଥରେ ଏହିପରି ନରମ କରି ଦଳି ନେବେ ଆଉ ପୁଣି ପିଠା ବନେଇବେ। ଏବେ ଦେଖନ୍ତୁ, ଖଳି ମୁଁ ଏଠି ପୁରା ଭଲସେ ଦଳି ନେଇଛି। ଆଉ ଏବେ ପିଠା ପ୍ରସ୍ତୁତ କରିବା। ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ସେଠୁ କିଛି ଖଳିକୁ ଆଣିକି ଏହିପରି ବଲ୍ ପରି ପ୍ରସ୍ତୁତ କରିନେଇଛି ଆଉ ତାକୁ ହାତରେ ସାମାନ୍ୟ ତେଲ ଦେଇକି ଭଲସେ ଗୋଲ କରିନେଉଛି, ଯେମିତି ଆମର ଏଥିରେ ଟିକିଏ ବି କ୍ରାକ୍ ଆସିବନି। କାରଣ କ୍ରାକ୍ ଆସିଲେ ଆମର ଏଠି ପିଠା ପୁରା ଫାଟିଯିବ, ଜମା ବି ଭଲ ତିଆରି ହେବନି। ଏବେ ମୁଁ ସେଇ ଥାଳିଆରେ ହିଁ ସାମାନ୍ୟ ତେଲ ମାରି ନେଉଛି ଆଉ ଏହିପରି ଗୋଟେ ଛୋଟ ପ୍ଲେଟ୍ ନେଉଛି, ଯାହାର ପଛପଟ ପୁରା ସମାନ ଥିବ, ଆଉ ତାକୁ ଏହିପରି ପ୍ରେସ୍ କରିକି ମୁଁ ପିଠା ବନେଇ ନେଉଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଇଠି ପିଠା ପ୍ରସ୍ତୁତ ହେଇଗଲା। ଏହିପରି ସବୁ ପିଠାକୁ ଗଢ଼ି ସାରିବା ପରେ ଆମେ ତାକୁ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି ତେଲକୁ ପୁରା ଭଲସେ ଗରମ କରିନେଇଛି। ଏବେ ମୁଁ ଏଥିରେ ପିଠାକୁ ଛାଡ଼ି ଦେଉଛି। ଯେତୋଟି ପିଠା ଧରିବ, ମୁଁ ଏକାଥରେ ସେତିକି ଦେଇଦେଉଛି। ଏକୁ ଆମେ ଜମା ବି ସାଙ୍ଗେ ସାଙ୍ଗେ ଏପଟ ସେପଟ କରିବାନି। ଇଏ ଆପେ ଆପେ ହିଁ ଦେଖନ୍ତୁ କିପରି ପୁରୀ ପରି ଫୁଲି ଯାଉଛି।
ଯଦି ଆପଣଙ୍କର ପିଠା ପୁରା ଭଲସେ ଏହିପରି ପୁରୀ ଭଳି ଫୁଲି ଯାଉଛି, ତାହେଲେ ତ ଆପଣ ଜାଣିବେ ଯେ ଆପଣଙ୍କର ଖଳି ବହୁତ ଭଲସେ ସିଝିଛି ଆଉ ଦଳା ବି ଭଲ ହେଇଛି। ଏବେ ଏହାକୁ ଏପଟ ସେପଟ କରି ମୁଁ ଏହିପରି ଭଲସେ ଫ୍ରାଏ କରିନେଉଛି। 2ରୁ 3 ମିନିଟ୍ ଭିତରେ ଆମର ଏହା ପୁରା ଭଲସେ ଫ୍ରାଏ ହେଇଯିବ। ଏଠି ଆମର ପୁରା ପିଠା ଭଲସେ କୁକ୍ ହେଇଗଲାଣି ଆଉ ତା'ର ବବଲ୍ସ ବି ଦେଖନ୍ତୁ ତେଲରେ କମିଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ଏହାକୁ କାଢ଼ିକି ମୁଁ ଏହିପରି ଭାବରେ ସାମାନ୍ୟ ପ୍ରେସ୍ କରିନେଉଛି, ଯାହାଫଳରେ ଯେଉଁ ଏକ୍ସଟ୍ରା ତେଲ ତା ଭିତରେ ଅଛି ତାହା ବି ବାହାରିଯିବ। ଏବେ ଏଇଠି ଆମର କେତେ କମ୍ ସମୟରେ ଦେଖନ୍ତୁ କେତେ ଇଜି ପ୍ରୋସେସ୍ରେ ପ୍ରସ୍ତୁତ ହେଇଗଲା ସୁଜି ପିଠାର ଏଇ ଟେଷ୍ଟି ରେସିପି। ଦେଖନ୍ତୁ, ଆମର ଏଇଠି ପିଠା କେତେ ବାହାରୁ କ୍ରଞ୍ଚି ହେଇଛି ଆଉ ଭିତରୁ ନରମ ହେଇଛି। ଏଇ ପ୍ରୋସେସ୍ରେ ଥରେ ନିଶ୍ଚୟ ଏଇ ପିଠାକୁ ପ୍ରସ୍ତୁତ କରନ୍ତୁ। ଏବେ ଏଇଠି ସୁଜି ପିଠା ତ ପ୍ରସ୍ତୁତ ହେଇଗଲା। ତେବେ ଚାଲନ୍ତୁ ବନେଇବା ପୁର ଦିଆ ସୁଜି ମଣ୍ଡାକୁ। ଏବେ ଏଥିରେ ଯେଉଁ ପୁରକୁ ଆମେ ଦେବା, ତାକୁ ଆମେ ପ୍ରଥମେ ବନେଇ ନେବା। ଆଉ ସେଥିପାଇଁ ମୁଁ କଡ଼େଇରେ ହାଫ୍ କପ୍ ପାଣି ନେଇଯାଉଛି। ଆଉ ପାଣି ଟିକେ ଗରମ ହେଲା ପରେ ସେଠି ନେଇଯାଉଛି ଚିନିକୁ। ମୁଁ ଏଠି 250 ଗ୍ରାମ ଚିନି ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ନଡ଼ିଆ ବନାଉଥିବେ, ସେ ଅନୁସାରେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଏହାକୁ ଭଲସେ ଏହିପରି ଭାବରେ ମିକ୍ସ କରିକି ମେଲ୍ଟ ହେବା ପାଇଁ ଦେବା। ଆଉ ଟିକେ ଥିକ୍ ହେଇଗଲା ପରେ ହିଁ ଆମେ ଏଥିରେ ନଡ଼ିଆ ଦେବା। ଏବେ ଏଇଠି ଦେଖନ୍ତୁ, ଆମର ଚିନି ପୁରା ଭଲସେ ମେଲ୍ଟ ହେଇଗଲାଣି ଆଉ ଏଠି ଥିକ୍ ବି ହେଇଗଲାଣି ଆମର ଟିକେ ଶିରା। ଏବେ ଦୁଇଟି ନଡ଼ିଆକୁ ମୁଁ ଏଠି କୋରିକି ରଖିଥିଲି, ତାକୁ ଏଠି ଆଡ଼୍ କରି ନେଉଛି। ଆଉ ଏବେ ଲୋ ଫ୍ଲେମ୍ କରିକି ଏକୁ ପ୍ରଥମେ ଧୀରେ ଧୀରେ ଭଲସେ ଶିରାରେ ମିକ୍ସ କରିନେବା। ଆଉ ତାପରେ ଏକୁ ଏପରି ଚଲେଇ ଚଲେଇ ଭଲସେ ଭାଜି ନେବା। 5-7 ମିନିଟ୍ ପର୍ଯ୍ୟନ୍ତ ଆମେ ଏକୁ ଭଲସେ ଭାଜି ନେବା, ଯେମିତି ଏଥିରେ ଟିକିଏ ବି ଆମର ଓଦା ରହିବନି, ପୁରା ଶୁଖା ଶୁଖା ବନିଯିବ। ଏବେ ଏଇଠି ଦେଖନ୍ତୁ, ନଡ଼ିଆ ବି ଏଇଠି ପୁରା ଶୁଖା ଶୁଖା ହେଇଗଲାଣି। ମୁଁ ଏଠି 4-5ଟି ଗୁଜୁରାତିକୁ କ୍ରସ୍ କରିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍ ମୁଁ ଏବେ ବନ୍ଦ କରିଦେଉଛି। ଆଉ ତାପରେ ତାକୁ ଏଥିରେ ଏପରି ମିକ୍ସ କରିନେଉଛି। ଏବେ ଏଇଠି ମଣ୍ଡା ପାଇଁ ଆମର ପୁର ବିଲକୁଲ ତିଆରି ହେଇଯାଇଛି। ଏବେ ମଣ୍ଡା ବନେଇବା ପାଇଁ ଯେଉଁ ଖଳିକୁ ଆଗରୁ ରଖିଥିଲେ, ତାକୁ ଏହିପରି ଭାବରେ ଟିକେ ତେଲ ଦେଇକି ଭଲସେ ଦଳି ନେବା ନରମ କରିକି। ଏଇଠି ଆମର ସୁଜି ଖଳି ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆମେ ୟାକୁ ବର୍ତ୍ତମାନ ମଣ୍ଡା ବନେଇବା। ମଣ୍ଡା ବନେଇବା ପାଇଁ ମୁଁ ପ୍ରଥମେ ଏଇଠି ହାତରେ ଏମିତି ତେଲ ଟିକେ ଲଗେଇ ନେଉଛି, ଯାହାଫଳରେ କି ହାତରେ ଜମା ବି ଖଳି ଲାଗିବନି। ଆଉ ଏଇଠୁ ଅଳ୍ପ ଅଳ୍ପ ଏପରି ଖଳି ନେଇକି ଏପରି ବଲ୍ ଭଳି ପ୍ରସ୍ତୁତ କରିବା ଆଉ ତାକୁ ଏପରି ସେପ୍ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଏଇଠି ନଡ଼ିଆ ପୁରକୁ ଦେଇଦେଉଛି ମଣ୍ଡାରେ ଆଉ ତାକୁ ଏହିପରି ଭାବରେ ସେପ୍ ଦେଇଦେଉଛି। ସୁଜି ମଣ୍ଡାରେ ଆମର ଚିନି ପୁରର ଟେଷ୍ଟ ବହୁତ ହି ଭଲ ଆସିଥାଏ, ସେଥିପାଇଁ ମୁଁ ଏଠି ଚିନି ପୁରକୁ ୟୁଜ୍ କରିଛି। ଆପଣ ବି ନିଶ୍ଚୟ ଥରେ ଏଇ ରେସିପିକୁ ଟ୍ରାଏ କରିବେ। ଏବେ ଦେଖନ୍ତୁ, ଏହିପରି ଭାବରେ ଆମେ ଏହାକୁ ସେପ୍ ଦେଇଦେବା। ଆମେ ଏଇ ଜିନିଷ ପ୍ରତି ନିଶ୍ଚୟ ଧ୍ୟାନ ଦେବା ଯେ ମଣ୍ଡାରେ ଆମର ଜମା ବି କ୍ରାକ୍ ରହିବନି, ଯାହାଫଳରେ କି ଆମର ମଣ୍ଡା ଜମା ଭଲ ହେବନି। ଯଦି ଆମର କ୍ରାକ୍ ନ ରହିକି ପୁରା ଭଲସେ ମଣ୍ଡାର ସେପ୍ ହେଉଛି, ତାହେଲେ ଆମର ମଣ୍ଡା ବିଲକୁଲ ଗୋଟା ପ୍ରସ୍ତୁତ ବନିବ, ନହେଲେ ଏହା ତେଲରେ ଫିଟିଯିବ। ଏଇଠି ମୁଁ ଆଉ ଗୋଟେ ବି ଆପଣଙ୍କୁ ବନେଇକି ଦେଖାଇ ଦେଉଛି। ଏହିପରି ଭାବରେ ହିଁ ଆମେ ମଣ୍ଡାକୁ ବନେଇ ନେବା। ସବୁ ମଣ୍ଡାକୁ ଏହିପରି ସେପ୍ ଦେଇଦେଲା ପରେ ଆମେ ଏହାକୁ ଭଲସେ ଫ୍ରାଏ କରିନେବା। ଏଇଠି ମଣ୍ଡାକୁ ଛାଣିବା ପାଇଁ ମୁଁ ଆଗରୁ ତେଲକୁ ପୁରା ଭଲସେ ଗରମ କରିନେଇଛି। ଏବେ ସବୁ ମଣ୍ଡାକୁ ଏଇଠି ମୁଁ ନେଇଯାଉଛି। ଦେଖନ୍ତୁ, ତେଲ ଆମର ପୁରା ଭଲସେ ଗରମ ହେଇଛି ବୋଲି ଏଠି ସାଙ୍ଗେ ସାଙ୍ଗେ ମଣ୍ଡା ପକାଇବା ମାତ୍ରେ ହିଁ ବବଲ୍ସ ହେଇଗଲା। ଏବେ ଆମେ ଏହାକୁ ଭଲସେ ଏପଟ ସେପଟ କରିକି ଫ୍ରାଏ କରିନେବା। ସାମାନ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ଆମେ ଜାଣିଯିବା ଯେ ଆମର ଏଠି ମଣ୍ଡା ପୁରା ଭଲସେ ଭାଜି ହେଇଗଲାଣି ଆଉ ବବଲ୍ସ ବି ପୁରା କମିଯିବ। ତାପରେ ଆମେ ଏହାକୁ ତେଲରୁ କାଢ଼ି ନେବା। ଆମକୁ 3ରୁ 4 ମିନିଟ୍ ସମୟ ଲାଗିବ ଏହାକୁ ଭଲସେ ଫ୍ରାଏ କରିବା ପାଇଁ। ଏବେ ଦେଖନ୍ତୁ, ଆମର ମଣ୍ଡା ଏଇଠି ପୁରା ଭଲସେ ଭାଜି ହେଇଯାଇଛି। ଏବେ ଆମେ ଏହାକୁ ତେଲରୁ କାଢ଼ି ନେବା ଆଉ ତାକୁ ଏହିପରି ଭାବରେ ହିଁ ରଖିନେବା, ଯାହାଫଳରେ କି ତା'ର ଏକ୍ସଟ୍ରା ତେଲ ବାହାରିଯିବ। ଏଇଠି ଦେଖନ୍ତୁ, ଆମର କେତେ କମ୍ ସମୟରେ ଏଇ ମଣ୍ଡା ପ୍ରସ୍ତୁତ ହେଇଗଲା। ଆମେ ତ ବିଭିନ୍ନ ପୂଜା ପର୍ବରେ ମିଠା ପ୍ରସ୍ତୁତ କରିଥାଉ, କିନ୍ତୁ ନିଶ୍ଚୟ ଥରେ ଏଥର ପୂଜା ପର୍ବରେ ଆପଣ ଏଇ ମଣ୍ଡାକୁ ପ୍ରସ୍ତୁତ କରିବେ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଇଠି ଦେଖନ୍ତୁ, ପିଠା ଆମର ବାହାରୁ କେତେ କ୍ରିସ୍ପି ହେଇଛି ଆଉ ଭିତରୁ କେତେ ନରମ ହେଇଛି। ଏହା ଦେଖିବାକୁ ଯେତେ ଭଲ ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।